ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଲଜ୍ଜାଜନକ ଘଟଣା। ଉମରକୋଟ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଭଡ଼ା ବାବଦକୁ କେନ୍ଦ୍ର କରି ଦେଖାଦେଇଛି ଉତ୍ତେଜନା। ଘର ମାଲିକ ବ୍ୟାଙ୍କ ପରିସରରେ ତାଲା ପକାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଉମରକୋଟରେ ଅବସ୍ଥିତ କେନ୍ଦ୍ରୀୟ ଅନୁବନ୍ଧିତ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଭଡ଼ା ପ୍ରଦାନକୁ ନେଇ ତୀବ୍ର ବିବାଦ ହୋଇଯାଇଛି। ସୂଚନା ଅନୁଯାୟୀ, ଘର ମାଲିକ ସୁଦୀପ୍ତ ଚୌଧୁରୀଙ୍କ ଅଭିଯୋଗ ହେଉଛି ଯେ ଗତ 6 ମାସ ଧରି ବ୍ୟାଙ୍କ ପକ୍ଷରୁ ଘର ଭଡ଼ା ପ୍ରଦାନ କରାଯାଇ ନାହିଁ। ଏହା ସହ 7 ମାସ ଚୁକ୍ତିନାମାର ଅବଧି ଶେଷ ହୋଇଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଅନେକ ଥର ଅନୁରୋଧ ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ସେ ବ୍ୟାଙ୍କରେ ତାଲା ପକାଇଥିବା ପ୍ରକାଶ କରିଛନ୍ତି। ଏହି ଘଟଣା ଯୋଗୁଁ ବ୍ୟାଙ୍କ କାର୍ଯ୍ୟରେ ଆସୁଥିବା ଗ୍ରାହକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତଥା ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।